ସୁପର 12 ମୁକାବିଲାରେ ଶୀର୍ଷରେ ଥିବା ଭାରତ ସେମିଫାଇନାଲରେ ଝୁଣ୍ଟିଛି। ଇଂଲଣ୍ଡ ହାତରୁ ଶୋଚନୀୟ ପରାଜୟ ସହ ପୁଣି ଥରେ ଭାରତର ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। 2007ରେ ପ୍ରଥମ ଟି20 ବିଶ୍ୱକପ୍ ଜିତିଥିବା ଭାରତ ଏଯାଏଁ କ୍ରିକେଟର ଏହି ଛୋଟ ଫର୍ମାଟରେ ଚାମ୍ପିୟନ ହୋଇପାରିନାହିଁ। ଆଶା କରାଯାଉଥିଲା ଚଳିତ ବିଶ୍ୱକପ୍ ଜିତି ଭାରତ ଚାମ୍ପିୟନ ହେବା ମରୁଡ଼ିର ଅନ୍ତ କରିବ। ହେଲେ ଇଂଲଣ୍ଡ ହାତରୁ 10 ୱିକେଟରେ ହାରିବା ପରେ ଭାରତ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଏବେ ନଭେମ୍ବର 13ରେ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 63 ରନ୍ ଏବଂ ବିରାଟ କୋହଲିଙ୍କ 50 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ଇଂଲଣ୍ଡର ଆଲେକ୍ସ ହେଲ୍ସଙ୍କର 86 ଏବଂ ବଟଲରଙ୍କର 80 ରନ୍ର ଦମଦାର ଇନିଂସ ବଳରେ ମାତ୍ର 16 ଓଭରରେ ବିନା ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ କେଉଁ କାରଣ ପାଇଁ ହାରିଲା ଭାରତ, ଚାଲନ୍ତୁ ନଜର ପକାଇବା। ସୂର୍ଯ୍ୟକୁମାର ଯାଦବ ଚଳିତ ବିଶ୍ୱକପ୍ରେ ଭାରତ ପାଇଁ ଟ୍ରମ୍ପ କାର୍ଡ ଥିଲେ। ଏପର୍ଯ୍ୟନ୍ତ ସେ ଖ୍ୟାତି ଅନୁଯାୟୀ ବ୍ୟାଟିଂ କରିଆସିଥିଲେ। ତେବେ ସେମିଫାଇନାଲ ପରି ବଡ଼ ମଞ୍ଚରେ ସେ ଚାପ ସମ୍ଭାଳି ପାରିନଥିଲେ। ମାତ୍ର 14 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଇଂଲଣ୍ଡ ସୂର୍ଯ୍ୟକୁମାରଙ୍କ ପାଇଁ ଖାସ୍ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲା। ଇଂଲଣ୍ଡ ବୋଲର ସୂର୍ଯ୍ୟଙ୍କୁ ପୂରା ଇନିଂସରେ ଦ୍ରୁତ ବୋଲିଂ କରୁନଥିଲେ। ଧୀମା ବୋଲିଂ କରି ସୂର୍ଯ୍ୟଙ୍କ ବ୍ୟାଟ୍ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିଥିଲେ। ଆଉ ବଡ଼ ସଟ୍ ଖେଳିବାକୁ ଯାଇ ତରବରିଆ ଭାବେ ଆଉଟ୍ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ସେ ଆଦିଲ ରସିଦଙ୍କ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ।